ଲିଫ୍ଟ ଦେବା ଆଳରେ ଲୁଟ୍, କମିଶନରେଟ୍ ପୋଲିସ କବ୍ଜାରେ ଦୁଇ ନିଶାଦିଆ ଲୁଟେରା। ଆଚାର୍ଯ୍ୟ ବିହାର ଛକରେ ଅଟୋରେ ଲିଫ୍ଟ ଦେବା ନାଁରେ ନିଶା ଦେଇ ଯାତ୍ରୀଙ୍କୁ ଲୁଟୁଥିଲେ। ଟାର୍ଗେଟରେ ଥିଲେ ନିରୀହ ଲୋକ। ଅଭିଯୁକ୍ତଙ୍କ ପାଖରୁ ନିଶା ମେଡିସିନ ଜବତ। ଲୋକସଭା ନିର୍ବାଚନ ପାଇଁ ୟୁପିରେ ପ୍ରଧାନମନ୍ତ୍ରୀଙ୍କ ରାଲି। ପଶ୍ଚିମ ୟୁପିରେ ଶକ୍ତି ପ୍ରଦର୍ଶନ। ମିରଟରେ ବିଶାଳ ରାଲିକୁ ସମ୍ବର୍ଦ୍ଧନ। ମୋଦିଙ୍କୁ ରାମମୂର୍ତ୍ତି ପ୍ରତିମୂର୍ତ୍ତି ଦେଇ ସ୍ୱାଗତ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆରଏଲଡି ନେତା ଜୟନ୍ତ ଚୌଧୁରୀ। ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟର ପକ୍ଷରୁ ବଡ଼ ରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାର୍ତ୍ତା ପଢ଼ିଲେ ପତ୍ନୀ ସୁନୀତା। ନୂତନ ଭାରତ ଗଠନ ପାଇଁ ଦେଲେ ଆହ୍ୱାନ। ବିଜେପି ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ନିର୍ବାଚନ ପୂର୍ବରୁ ମ୍ୟାଚ୍ ଫିକ୍ସିଂ କରୁଛି ବିଜେପି। ଦିଲ୍ଲୀରୁ ଫେରିଲେ ଭର୍ତ୍ତୃହରି ମହତାବ। ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା। କହିଲେ, ବନ୍ଧ ଭାଙ୍ଗୁଛି, ଦୁର୍ଗ ପତନ ହେଉଛି। ପ୍ରଧାନମନ୍ତ୍ରୀ ଓ ମୋଦି ଶାହାଙ୍କ ବିଶ୍ୱାସ ପୂରଣ କରିପାରିବି। 1998ରୁ 2009 ପର୍ଯ୍ୟନ୍ତ ମିଳିତ ସରକାରରେ ଥିଲୁ। ଯେଉଁ ଦଳ ପରିତ୍ୟାଗ କରିଛି, ସେ ଦଳ ଆଉ ନାହିଁ। ବିଜେଡ଼ିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଶଙ୍ଖ ଭବନରେ ସମର୍ଥକଙ୍କ ସହ ବିଜେଡ଼ିରେ ସାମିଲ। କହିଲେ, କର୍ମୀ ହୋଇ ରହିବି, ଦଳ ଯାହା ନିର୍ଦ୍ଦେଶ ଦେବ ତାହା ପାଳନ କରିବି। ସେପଟେ ସମର୍ଥକଙ୍କ ସହ ବିଜେଡ଼ିରେ ମିଶିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। ବାସଭବନରେ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଉପରାଷ୍ଟ୍ରପତି, ପୂର୍ବତନ ଉପରାଷ୍ଟ୍ରପତି।